ଆଗକୁ ପୌର ନିର୍ବାଚନ ଆସୁଥିବା ବେଳେ ମହିଳା ସଂରକ୍ଷଣ ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ଭିତରେ ପୁଣି ଟଣା ଓଟରା ଆରମ୍ଭ ହୋଇଛି। ବୁଧବାର ରାଜ୍ୟସଭାରେ ବିଜେଡି ଏହି ପ୍ରସଙ୍ଗ ଉଠାଇଛି। ସାଂସଦ ସସ୍ମିତ ପାତ୍ର ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉତ୍ଥାପନ କରିଥିଲେ। ସାଧାରଣତଃ ସଂସଦରେ ଅନ୍ୟ ରାଜ୍ୟର ସାଂସଦ ବୁଝିବା ଭଳି ଇଂରାଜୀ କିମ୍ବା ହିନ୍ଦୀ ବ୍ୟବହାର କରୁଥିବା ବେଳେ ସସ୍ମିତ ଓଡ଼ିଆରେ ଗୃହର ଧ୍ୟାନ ଆକର୍ଷଣ କରିଥିଲେ। ଅନ୍ୟ ସମୟରେ ଇଂରାଜୀରେ କହୁଥିବା ସସ୍ମିତଙ୍କ ଓଡ଼ିଆ ଭାଷଣର ଭିନ୍ନ କିଛି ଉଦ୍ଦେଶ୍ୟ ଥାଇପାରେ, ତାହା ତ ଭିନ୍ନ କଥା। ମାତ୍ର ଗୃହରେ ସେ ପୁଣି ଥରେ ବିଜେଡିର ଷ୍ଟାଣ୍ଡ ଦୋହରାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ସାଧାରଣ ନିର୍ବାଚନରେ 33% ସିଟ୍ ନିଜ ଦଳର ମହିଳାଙ୍କ ପାଇଁ ରିଜର୍ଭ କରିସାରିଛନ୍ତି। ସଂସଦରେ ମଧ୍ୟ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ଦରକାର। ଏହାଛଡ଼ା ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ମିଶନ ଶକ୍ତିକୁ ମଧ୍ୟ ଜାତୀୟ ସ୍ତରରେ ଗ୍ରହଣ କରାଯିବା ଦରକାର।
ଓଡ଼ିଶାରେ ମିଶନ ଶକ୍ତି ନାମକ ଏକ ଯୋଜନା ଅଛି, ଏକ ବିପ୍ଳବ ଅଛି, ଯେଉଁଥିରେ କି 80 ଲକ୍ଷ ମହିଳା ସେମାନେ ସଶକ୍ତ ହେଉଛନ୍ତି। ଏହି ପ୍ରକାର ଯୋଜନାରେ ନିଜର ଜୀବନ ଜୀବିକା ସେମାନେ ପରିବର୍ତ୍ତିତ କରିପାରିଛନ୍ତି। ମୁଁ ଆଶା କରୁଛି କେନ୍ଦ୍ର ସରକାର ଯେଉଁ ପ୍ରକାର ଭାବରେ ନ୍ୟାସନାଲ ମ୍ୟାଟର୍ନିଟି ସ୍କିମ୍କୁ ଓଡ଼ିଶାର ମମତା ଯୋଜନାର ମଡେଲକୁ ଦେଖିକିରି କାର୍ଯ୍ୟକାରୀ କରେଇଛନ୍ତି, ସେଇ ପ୍ରକାର ଭାବରେ ମିଶନ ଶକ୍ତିରେ ମହିଳା ସଶକ୍ତିକରଣ ଯେଉଁ ପ୍ରକାର ଭାବରେ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ, ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା କରାଯାଉଛି, ସେଇ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ଦ୍ୱିତୀୟ ବିଷୟଟି ମହୋଦୟ ମୁଁ କହିକି ଶେଷ କରିବି। ରାଜନୈତିକ ସଶକ୍ତିକରଣର ବି ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହିଛି ଆମ ଦେଶରେ। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ମହିଳା ସଶକ୍ତିକରଣ ପାଇଁ ମହିଳା ସଂରକ୍ଷଣ ବିଲ୍ ପାଇଁ ବାରମ୍ବାର କହି ଆସୁଛନ୍ତି ମହୋଦୟ, ମୁଁ ଆଶା କରୁଛି ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ଟୁଳଟାଳ ନୀତି ଅବଲମ୍ବନ କରୁଛନ୍ତି, ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ ପାରିତ କରିବାର ଆବଶ୍ୟକତା ରହିଛି। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜ ଦଳ ତରଫରୁ ଲୋକସଭା ପାଇଁ ଏକ ତୃତୀୟାଂଶ ସିଟ୍ ସେ ମହିଳାମାନଙ୍କ ପାଇଁ ସଂରକ୍ଷିତ କରିଥିଲେ। ମୁଁ ଆଶା କରୁଛି ଏ ଦୁଇଟି ଯାକ ପ୍ରସ୍ତାବ, ଏକ ମିଶନ ଶକ୍ତିକୁ ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ପରିଣତ କରି ମହିଳା ସଶକ୍ତିକରଣ କରାଯାଇପାରିବ ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ, ଏବଂ ରାଜନୈତିକ ସଶକ୍ତିକରଣ ପାଇଁ ଓମେନ୍ସ ଯେଉଁ ଆପଣଙ୍କ ରିଜର୍ଭେସନ ବିଲ୍ ଅଛି ସେଟାକୁ ତୁରନ୍ତ ପାରିତ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ।
ଧନ୍ୟବାଦ।
ବିଜେପି କିନ୍ତୁ ଏହାକୁ ସହଜରେ ହଜମ କରିପାରେ ନାହିଁ। ମହିଳା ସଂରକ୍ଷଣ ପାଇଁ ଭିତ୍ତିଭୂମି ନ ସଜାଡ଼ି କେବଳ ଭାଷଣ ଦେଲେ କ'ଣ ହେବ ବୋଲି ବିଜେପି ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି। କେନ୍ଦ୍ର ସରକାର ମଧ୍ୟ ମହିଳା ସଂରକ୍ଷଣ ନେଇ ବିଚାର କରୁଛନ୍ତି, ମାତ୍ର ରାଜ୍ୟ ସରକାର କିଭଳି ଭାବରେ ମହିଳା ସ୍ୱାବଲମ୍ବୀ ହୋଇପାରିବେ ସେ କଥା ବିଚାରକୁ ନେଇ କେବଳ ତୁଚ୍ଛା ରାଜନୀତି କରୁଥିବାର ସେ ମତ ରଖିଛନ୍ତି।
ବିଜୁ ଜନତା ଦଳ ମହିଳା ସଂରକ୍ଷଣ 33% ଉପରେ ଯେଉଁ କଥା ଏଠି ଗତ ପାର୍ଲାମେଣ୍ଟରେ ଉଠାଇବା ପାଇଁ ଏବେ ଯେଉଁ କଥା ସେ ତାଙ୍କର ପାର୍ଲାମେଣ୍ଟାରୀ ବୋର୍ଡ଼ ମିଟିଂରେ ଉଠେଇଛନ୍ତି, ସେ ତାଙ୍କ ପ୍ରସ୍ତାବ ରଖିଛନ୍ତି ଏବଂ ସେ ଯଦି ଆମେ ଦେଖିବା ତାହେଲେ 33% ରଖିବାରେ କିଛି ଆପତ୍ତି ନାହିଁ। ଏ କଥା କେନ୍ଦ୍ର ସରକାର ବି କହୁଛନ୍ତି, ରାଜ୍ୟ ସରକାର ବି ଏ କଥା କହୁଛନ୍ତି। କିନ୍ତୁ ବାସ୍ତବରେ ଆମେ 33% ମହିଳାଙ୍କୁ ଆମେ ତାକୁ ସ୍ୱାବଲମ୍ବନଶୀଳ କରିବା ପାଇଁ ତାଙ୍କୁ ଯେଉଁ ଆମେ ସଂରକ୍ଷଣ ରଖିବା କଥା ଯେଉଁ କହୁଛୁ, ସେଥିରେ ତାର ବାସ୍ତବତା ଏପର୍ଯ୍ୟନ୍ତ ଯେହେତୁ ସେମାନଙ୍କର ଆମର ଏଜୁକେଟେଡ଼ ଆଜି ତିଆରି ହେଇନି, ଆୱାରନେସ୍ ତିଆରି ହେଇନି, ସେ କ୍ଷେତ୍ରରେ ଆମେ ଆଗେ ପ୍ରଥମରେ ତ ଭିତ୍ତିଭୂମି ତିଆରିବା ଦରକାର, ଆମ ଭିତ୍ତିଭୂମି ରହିବା ଦରକାର। ଆଉ ତାଙ୍କୁ ଆୱାରନେସ୍ କରିପାରିଲେ 33% ମହିଳାଙ୍କୁ ରଖିବାରେ କିଛି ଅସୁବିଧା ନାହିଁ, 50% ବି ଆମେ ରଖିପାରିବା। ରାଜ୍ୟ ସରକାର ଏଠି ଭିତ୍ତିଭୂମି ସୁଦୃଢ଼ କରିପାରିନାହାନ୍ତି, କିନ୍ତୁ ଗୋଟିଏ ସେ ନିଷ୍ପତ୍ତି ନେଇଛନ୍ତି 33% କରିବା ପାଇଁ। ସେ 33% ପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ବାସ୍ତବରେ 33%ର ମହିଳାଙ୍କୁ ତାକୁ ସଂରକ୍ଷଣରେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେବା ପାଇଁ, କାର୍ଯ୍ୟକାରିତା କରିବା ପାଇଁ ଆଉ କାର୍ଯ୍ୟର ସଫଳ ରୂପାୟନ କରିବା ପାଇଁ ସେ ପ୍ରକାରର ରାଜ୍ୟ ସରକାର ଭିତ୍ତିଭୂମି ପ୍ରସ୍ତୁତ ବିଲକୁଲ କରିନାହାନ୍ତି।
ନା, କେନ୍ଦ୍ରରେ ଆପଣଙ୍କ ସରକାର ଅଛି, କେନ୍ଦ୍ରରେ ଆପଣ ଏଟାକୁ କହିକି ସେଟାକୁ ପାସ୍ କରେଇବେ।
କେନ୍ଦ୍ରରେ ମଧ୍ୟ ଏକଥା ବିଚାରାଧୀନ ଅଛି, ସରକାର ତାକୁ ବିଚାର କରୁଛନ୍ତି ଏବଂ କିଭଳି ଭାବରେ ତାକୁ ଲାଗୁ କରିବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହା ଲାଗୁ ହେବ।
କିଛିଦିନ ତଳେ ଏହି ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଥିଲେ। ବିଜେଡିର ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଥିଲେ। ବିଜେପି ମଧ୍ୟ ଏହାର ଜବାବ ରଖିଥିଲା। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।